ଜାନୁ, ସବୁ ପେମେଣ୍ଟ ହେଇଛି, ଅପରେସନ ଠିକ ସେ କରିବ।
ବେବି, ବାହାଘର ପରେ ଯୋଉ 10,000 ଟଙ୍କା ମୋଠୁ ତମେ ନେଇଥିଲ, ମତେ ଫେରାଅ।
ଆରେ ଜାନୁ, ଆମ ବାହାଘରକୁ 10 ବର୍ଷ ପୁରିଲାଣି, ଆଉ 10 ବର୍ଷରେ 10 ଥର ତମ ଟଙ୍କା ଫେରେଇ ସାରିଲିଣି, ଆହୁରି ସେ ପଇସା ମାଗୁଛ, ପୁଣି ଅପରେସନ ଟେବୁଲ ଉପରେ। ଆରେ କେମିତି ସ୍ତ୍ରୀ କେଜାଣି ତମେ।
ଆରେ, ସେ ପଇସା ତମେ ସବୁ ମୋର ଅଲଗା ଖର୍ଚ୍ଚ ପାଇଁ ଦେଇଥିଲ। ମୋ 10,000 ଟଙ୍କା ଫେରାଅ ୱିଥ୍ ଇଣ୍ଟରେଷ୍ଟ।
ଏ ଇଣ୍ଟରେଷ୍ଟ ପୁଣି ସ୍ୱାମୀଠୁ?
ହଁ, ଇଣ୍ଟରେଷ୍ଟ ଲକ୍ଷେ ଟଙ୍କା ଆଉ ମୂଳଧନ 10,000, 1,10,000 ଟଙ୍କା ଏବେ ଦିଅ।
ହେ ଭଗବାନ, ମତେ ତମ ପାଖକୁ ନେଇଯାଅ।
ଏଇଠି ଶୁଣ, ମୋ ପଇସା ନଦେବା ଯାଏ ମୁଁ ତମକୁ ମରିବାକୁ ଦେବିନି କି ତମ ଅପରେସନ ବି କରେଇ ଦେବିନି।
ଏ ଆରେ ମାୟା, 10,000 ଟଙ୍କାକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ କଲେ ବି 10 ବର୍ଷରେ ଲକ୍ଷେ ଟଙ୍କା ହବନି। ତମକୁ ଏ ସୁଧ ହିସାବ କିଏ ଶିଖେଇଛନ୍ତି?
ଏଇଟା ମୁଁ ମୋ ମାଙ୍କଠୁ ଶିଖିଛି। ଆହୁରି ଶିଖିଛି ଯେ ହଜବେଣ୍ଡ ଯଦି କେତେବେଳେ ପଇସା ନେଉଛନ୍ତି, ତାଙ୍କଠୁ ଏତେ ଥର ଆଦାୟ କର, ଏତେ ଥର ଆଦାୟ କର ଯେ ସେ ଆଉ କେବେ ପଇସା ମାଗିବାକୁ ସାହସ କରିବେନି। ଆହୁରି ଶିଖିଛି ଯେ ସ୍ତ୍ରୀର ରୋଜଗାର କେବଳ ସ୍ତ୍ରୀ ରଖିବ ଆଉ ସ୍ୱାମୀର ଯାହା ରୋଜଗାର ହବ ସେ ପଇସାରେ ଘର ଚଳିବ। କଣ ବୁଝିହେଲା?
ବୁଝିହେଲା, ସବୁ ବୁଝିହେଲା ଯେ ପରିସ୍ଥିତି ଯେତେ ଖରାପ ପଡୁ ସ୍ତ୍ରୀଠୁ କେବେ ଉଧାର ନେବିନି, ଆଉ କେବେ ଡାକ୍ତରାଣୀ ସ୍ତ୍ରୀକୁ ବାହା ହେବିନି, ଯଦି ବାହା ହେବି ତାଠୁ ଟ୍ରିଟମେଣ୍ଟ ହେବିନି। ମୁଁ ଖାଲି ଭାବୁଛି ତମ
ମୋ ମାଙ୍କ ବିଷୟରେ କିଛି ବି କହିବନି। ଆଉ ଯଦି କହିଛ, ତମେ ମୋ ଗୃହିଣୀ ରୂପ ଦେଖିଛ, ମୋ ଡାକ୍ତରାଣୀ ରୂପ ଦେଖିଛ, ମୋ ଚଣ୍ଡୀ ରୂପ ଦେଖିବ।
ଆରେ ତମ ମାଙ୍କ ବିଷୟରେ କହିବାକୁ ମୋର ସାହସ କାହିଁ? ମୁଁ ତ କହୁଥିଲି ତମ ଘରେ ଥିବା ସେ ମହାପୁରୁଷଙ୍କ କଥା। ତାଙ୍କ ପାଦ ଧୂଳି ଟିକେ ନିଅନ୍ତି ଆଉ ପଚାରି ବୁଝନ୍ତି ସେ କେମିତି ତମ ମା ଆଉ ଝିଅକୁ ସମ୍ଭାଳୁଥିଲେ।
ତମେ ବି ମହାପୁରୁଷ ହେଇଯାଅ ମୋ ବାପାଙ୍କ ପରିକା।
ଆରେ ମତେ ମହାପୁରୁଷ ହବାର ନାହିଁ, କୋଉ ଜଞ୍ଜାଳରେ ଫସିଲି କିରେ, ୟାକୁ ନେଇକି ଆସିଲି ଘରକୁ।
ତମକୁ ଏମିତି କଣ୍ଡିସନରେ ଦେଖିବାକୁ ଭାରି ମଜା ଲାଗୁଛି।
ହଉ, ଯଦି ମଜା ଲାଗୁଛି ଆମ ଭିଉଅର୍ସ ମାନଙ୍କୁ ଟିକେ କୁହ ସେ ଆମ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ହଁ ଆଜ୍ଞା, ଯଦି ଆମ ଭିଡିଓ ଆପଣଙ୍କୁ ହସେଇଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରିକି ହସନ୍ତୁ। Thank you.